ବିଜେପି ବାଲା ଏଇଟା ପ୍ଲାଣ୍ଟ କରିଛନ୍ତି ବିଫୋର ଇଲେକ୍ସନ୍, କିଭଳି ଭାବରେ ବିଜେଡ଼ିକୁ ନିନ୍ଦା କରିବେ, କିଭଳି ଭାବରେ ନବୀନ ପଟ୍ଟନାୟକକୁ ନିନ୍ଦା କରିବେ। ସେଇ ତଥ୍ୟ ଗୁଡ଼ାକ ରୁବେନ ବାନାର୍ଜୀ ତାଙ୍କ ବହିରେ ଲେଖିଛନ୍ତି। ଗୋଟେ ଜାତୀୟ ସ୍ତରର ସାମ୍ବାଦିକ, ଓଡ଼ିଶାର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ, ଯିଏକି ଦୀର୍ଘ 30 ବର୍ଷ ଧରି ଓଡ଼ିଶାର ରାଜନୀତି ସହିତ, ଓଡ଼ିଶାର ସାମାଜିକ ଜନଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କ ବିଷୟରେ ରୁବେନ ବାନାର୍ଜୀ ଜଣେ ଜାତୀୟ ସ୍ତରର ସାମ୍ବାଦିକ ଗୋଟେ ବୁକ୍ କିଛି ଦିନ ତଳେ ପ୍ରକାଶିତ କରିଛନ୍ତି। ମୁଁ ତ ନିଶ୍ଚିତ ଭାବରେ ଦୃଢ଼ ଭାବରେ ନିନ୍ଦା କରିବି ଯଦି ରୁବେନ, ମୋ ଜାଣିବାରେ ରୁବେନ ବାନାର୍ଜୀ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିନାହାନ୍ତି। ବିଗତ ନିର୍ବାଚନ ସମୟରେ ବିରୋଧୀ ଦଳର, ବିଶେଷ କରି ଭାରତୀୟ ଜନତା ପାର୍ଟିର ନେତାମାନେ ଯାହା ଚାହା ଦୋକାନରେ, ଗାଁର ଗଳିରେ, ରାସ୍ତା କଡ଼ରେ ଆଲୋଚନା କରୁଥିଲେ ଏବଂ ବିଭିନ୍ନ ଅଭିଯୋଗ କରୁଥିଲେ, ତାହାକୁ ନେଇକରି ସେ ବହିରେ ବୋଧେ ଲେଖାଟା ପ୍ରକାଶିତ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ। ନବୀନ ପଟ୍ଟନାୟକ ଭଳିଆ ଜଣେ ନେତା, ଯିଏକି ଆଗାମୀ ବର୍ଷ ବର୍ଷ ଧରି ଯୁବକମାନଙ୍କୁ, ବିଶେଷ କରି ଯେଉଁମାନେ ରାଜନୀତିକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କର ଗୋଟେ ଇନ୍ସପିରେସନ୍, ସେ ତାଙ୍କର ସଫଳତାର ଯେଉଁ କାହାଣୀ ଅଛି ରାଜନୀତିରେ, ପ୍ରଶାସନିକ ସ୍ତରରେ, ସେ ଗୋଟେ ପଜିଟିଭ୍ ସେନ୍ସରେ ଯଦି ତାକୁ ପ୍ରକାଶିତ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ହେଇଥାନ୍ତା। ମୁଁ ଏଇ ଯେଉଁ ବୁକ୍ରେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ, ବିଭିନ୍ନ ଗଣମାଧ୍ୟମରେ, ପତ୍ରପତ୍ରିକାରେ ଆସୁଛି ଯେତିକି ଲେଖା, ସେଥିରେ ନିଶ୍ଚିତ ଭାବରେ ସେ ଗୋଟେ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରିବାର ଅପଚେଷ୍ଟା କରିଛନ୍ତି। ଏଟାକୁ ମୁଁ ନିନ୍ଦା କରୁଛି। ଏବଂ ଦ୍ୱିତୀୟତଃ ଆଉ ଜଣେ ଓଡ଼ିଶାର ପ୍ରତିଷ୍ଠିତ ଯିଏକି ପେପରର ମାଲିକ, ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ ଓଡ଼ିଆ ଭାଷାର ତାଙ୍କର ରୁଚି ନାହିଁ, ପ୍ରୀତି ନାହିଁ ବୋଲି କହିଛନ୍ତି। ଏଇଟା ଗୋଟେ ଅତି ଦୁର୍ଭାଗ୍ୟଜନକ ମାନେ ଗୋଟେ କଥା ସେ କହୁଛନ୍ତି। ଗୋଟେ ତାଙ୍କ ଭଳିଆ ଗୋଟେ ସାମ୍ବାଦିକ, ପ୍ରେସ୍ର ମାଲିକ ଏଭଳିଆ କଥା ଯଦି କହିବେ, ତାହେଲେ ଓଡ଼ିଶାବାସୀ ଜଣେ ଓଡ଼ିଆଙ୍କ ଠାରୁ ଆଉ କ'ଣ ଆଶା କରିବ? ସେ ତଥ୍ୟଭିତ୍ତିକ ହେଇଥିଲେ ସିନା ସେଟାକୁ ହେଇଥାନ୍ତା। ମୁଁ ତ କହିବି, ବିଗତ 10 ବର୍ଷ ଧରିକି ମୁଁ ନବୀନ ପଟ୍ଟନାୟକଙ୍କୁ ବହୁତ କ୍ଲୋଜଲି ଦେଖୁଛି। ସେଭଳିଆ ତ ତାଙ୍କର କୌଣସି ଚରିତ୍ର ନାହିଁ, ସେ ଯେଉଁ ଭଳିଆ କଥା ବିଭିନ୍ନ ସୋସିଆଲ ମିଡ଼ିଆରେ ଆସୁଛି। ଏବଂ ଯେଉଁ କଥାଟା ମୁଁ କହୁଥିଲି ଯେ ଜଣେ ପ୍ରତିଷ୍ଠିତ ସାମ୍ବାଦିକ, ଗୋଟେ ପେପରର ମାଲିକ ଯଦି ଏଭଳିଆ କଥା କହିବି ଯେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଭାଷା ଜଣା ନାହିଁ ଏବଂ ଓଡ଼ିଶାର ଲୋକେ ତାଙ୍କୁ କ୍ଷମା କରିବେ ନାହିଁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ବହିର ପୁରା ତଥ୍ୟ କେହି ପଢ଼ିନାହାନ୍ତି। ଯାହା ସୋସିଆଲ ମିଡ଼ିଆରେ ଟିକେ ଟିକେ ଆସୁଛି ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଛି, ତାହାକୁ ନେଇକରି ନିଶ୍ଚିତ ଭାବରେ ମୁଁ କହିବି, ବହିଟା ପୁରା ପଢ଼ିଲା ପରେ ଗତ ନିର୍ବାଚନରେ 147ଟା MLA Biju Janata ଦଳ ଦେଇଥିଲା, 21ଟା MP ପ୍ରାର୍ଥୀ ଦେଇଥିଲା। ଆଉ ଗୁଡ଼ାଏ ନେତା ମଧ୍ୟ ଏଇ ବିଜୁ ଜନତା ଦଳର ରାଜନୀତିକ ଯେଉଁ ସଂଗ୍ରାମ ହେଇଥିଲା ସେଥିରେ ସାମିଲ ଥିଲେ। ସମସ୍ତଙ୍କର ମାନେ ଗୋଟେ ପାର୍ଟିଟା ଚାଲେ, ବିଜୁ ଜନତା ଦଳ ଗୋଟେ କଲେକ୍ଟିଭଲି ଗୋଟେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରୁଥିଲା।